ତ ବନ୍ଧୁମାନେ, ଆଜିର ଆଲୋଚନା ବସ୍ତୁ ଆପଣ ତ ଦେଖି ଜାଣିପାରୁଥିବେ, ଆମର ଯେଉଁ ଥମ୍ବନେଲ୍ ଅଛି ଦେଖି ଜାଣିପାରୁଥିବେ। ତ ସେଇ ବିଷୟରେ ମୁଁ କହିବା ପାଇଁ ଚାହୁଁଛି କି ଆପଣ ନାରୀ, ସ୍ତ୍ରୀ, ତ ତା'ର ଅର୍ଥ କ'ଣ ଜାଣିଛନ୍ତି? ତ ଠିକ୍ ଅଛି, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ ଜଣାଉଛି। ସ୍ତ୍ରୀ ବା ନାରୀ, ତା'ର ଅର୍ଥ କ'ଣ? ସ୍ୱାମୀର ପତନରୁ ଯିଏ ଉଦ୍ଧାର କରୁଥାଏ ନା, ସେ ହେଲା ପତ୍ନୀ। ଆଉ ଦୁଇ କୂଳ ସହିତ ଦୁଇ କୂଳରେ ହିତ ସାଧନ ଯେଉଁ କରୁଛି, ସେ ହେଲା ଦୁହିତା। ଗୃହର ମଣି ହେତୁ ସେ ଗୃହିଣୀ। ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସେ ସହଧର୍ମିଣୀ। ମହିୟସୀ ବାଳା ହୋଇଥିବାରୁ ସେ ହେଲା ମହିଳା। ଗୃହର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବାରୁ ସେ କାନ୍ତା। ଅରି ବା ଶତ୍ରୁନାଶ କରୁଥିବାରୁ ସେ ଶକ୍ତି ଥିବାରୁ ସେ ନାରୀ। କୂଳକୁ ଧନ୍ୟ କରୁଥିବାରୁ ସେ କନ୍ୟା। ଗୃହର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା। ସଂସାରକୁ ସୁନ୍ଦର କରୁଥିବାରୁ ସେ ସ୍ୱରୂପା। ଗୃହର ସ୍ଥିତି ସ୍ଥିର ରଖିପାରୁଥିବାରୁ ସେ ସ୍ତ୍ରୀ। ମାଟି ଓ ଆକାର ପରି ହୋଇଥିବାରୁ ସେ ମା। ବିପଦରୁ ଉଦ୍ଧାର କରୁଥିବାରୁ ସେ ବୋହୂ। ଗୃହକୁ ପ୍ରସାଦ ମୁକ୍ତ ରଖୁଥିବାରୁ, ପ୍ରମାଦ ମୁକ୍ତ ରଖୁଥିବାରୁ ସେ ପ୍ରମଦା। ପରିବାରର ଶୀର୍ଷ ଅର୍ଥାତ୍ ମସ୍ତକ ପରି ହୋଇଥିବାରୁ ସେ ମୋହନିଆ। ତ ଆପଣ ଜାଣିପାରିଲେ ଦର୍ଶକ ବନ୍ଧୁ, ନାରୀର କେତେ ପ୍ରକାର ରୂପ, ସେ କେତେ ରୂପ ନେଇକି ଆମକୁ କେତେ ପ୍ରକାର ସାହାଯ୍ୟ ମିଳୁଛି ମା ଗୋଟେ ନାରୀ ପାଖରୁ। ତ ବାକି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।